1000 ଟଙ୍କା ଲେଖା ପାଉଛି, 3000 କହୁଥିଲା, କାହିଁ 3000 ପାଉନି।
ଏ ଭତ୍ତା?
ହଁ।
ସରକାର ତ କହିଥିଲେ ଦେବେ ବୋଲି, କାହିଁକି ପାଉନାହାନ୍ତି ଆପଣ?
ନାଇଁ, ପାଉନାହାନ୍ତି ବା। ଆଉ ଆମର ଟିଅଲ ପାଣି ବି ନାହିଁ। କାଲି ଜରଣା ପାଣି ଖାଇକି ରହୁଛି। ଆଉ କିଛି ନାହିଁ। ଆଉ ମେଡ଼ିକାଲ ଯିବାର କଥା ଏ ବାଟ ବି ନାହିଁ।
ଏଇଠିକି ଯୋଉ ଆସିଛନ୍ତି, ବୋଧେ ଆପଣଙ୍କୁ ଡାକିଛନ୍ତି, ଏଇଠିକି ଆସ, ଆସିଲେ ତମକୁ ମେଡିକାଲ ମିଳିବ, ଏଇଥିପାଇଁ ଡାକିକି ଆଣିଛନ୍ତି?
ହଁ।
କିଏ ଡାକିକି ଆଣିଛନ୍ତି?
ହଁ।
କିଏ ଡାକିକି ଆଣିଛନ୍ତି?
ଆମର ଡାକିକି ଆଣିଥିଲୁ ଆଉ।
କେତେ ଟଙ୍କା ମିଳିଛି? କେତେ ଟଙ୍କା? କେତେ ଟଙ୍କା ଯୋଉ ଆସିବା ପାଇଁ କେତେ ଟଙ୍କା ଦେଇଛନ୍ତି?
300 ଟଙ୍କା।
କେତେ?
300।
ଦିନକୁ?
ହଁ।
ଦିନକୁ 300 ଟଙ୍କା, ତାପରେ ଖାଇବା ପିଇବା। ଆଉ ଦେଲେଣି ପଇସା ନା ଗଲେ ଦେବେ କହିଛନ୍ତି?
ହଁ।
ପଇସା ଦେଇ ସାରିଲେଣି?
ନାଇଁ, ଦେଇନି।
କେତେବେଳେ ଦେବେ?
କେଜାଣି କେତେ ଦିନ ଦେବେ।
ଗଲା ପରେ, ଏଠୁ ସରିଲା ପରେ ଦେବେ ବୋଲି କହିଛନ୍ତି?
ହଁ।
କିଏ କିଏ କହିଛନ୍ତି?
ଏଇ ଆମର ସରପଞ୍ଚ।
ହଁ।
ସରପଞ୍ଚ।
ଓ, ସରପଞ୍ଚ ଆସିଛନ୍ତି କି ଏଠି?
ନାଇଁ, ଆସିନି।
କଣ ତମ ସରପଞ୍ଚଙ୍କ ନାଁ କଣ?
ମଦନ ନନ୍ଦୀ।
ହଁ।
ମଦନ ନନ୍ଦୀ।
ଲୁନି, ଆଚ୍ଛା। ସେ କୋଉ ଦଳର?
ହଁ।
ସେ କୋଉ ବିଜେଡି?
ହଁ।
ସେ ବିଜେଡିର?
ହଁ।
ଆଚ୍ଛା, ସେ କହିଛନ୍ତି ଯା ତମେ ଆମର 300 ଟଙ୍କା, ସମସ୍ତଙ୍କୁ 300 ଟଙ୍କା ଲେଖାଏଁ ଦେବେ, ଏ ତ?
ନାଇଁ, 3000 କହୁଥିଲା ଯେ କାହିଁ 3000?
ହଁ, ବୁଝିପାରିଲି। ଭତ୍ତା କଥା କୁହ। ହଁ, ଠିକ ଅଛି।
ଆଉ ଇଏ ନବୀନ ପଟ୍ଟନାୟକ ଭଲ ନା ମୋହନ ମାଝୀ ଭଲ?
ହଁ।
ନବୀନ ପଟ୍ଟନାୟକ ଭଲ ସରକାର ଥିଲା ନା ମୋହନ ମାଝୀ ତମ ଏରିଆର ସିଏ ଭଲ?
ଏ ନବୀନ ପଟ୍ଟନାୟକ ଭଲ ଥିଲେ।
ଭଲ ଥିଲେ?
ହଁ।
ଆଉ ମୋହନ ମାଝୀ?
ମୋହନ ମାଝୀ କାହିଁ ଦଉନାହାନ୍ତି?
ହଁ।
ଚାଉଳ କମି ଯାଇଛି।
ନା, ମୋହନ ମାଝୀ ଭଲ ନା ନବୀନ ପଟ୍ଟନାୟକ ଭଲ?
ନବୀନ ପଟ୍ଟନାୟକ ଭଲ।
ନବୀନ ପଟ୍ଟନାୟକ ଭଲ। ଆଉ ତାହେଲେ କେମିତି ପୁଣି ଆପଣ ଚେଞ୍ଜ କରିଦେଲେ ମୋହନ ମାଝୀ? ଯଦି ନବୀନ ପଟ୍ଟନାୟକ ଭଲ, ତାହେଲେ ନବୀନ ପଟ୍ଟନାୟକକୁ ଦେଲେନି କାହିଁକି ଭୋଟ? ଆଁ?
ହଁ, ଲୋକକୁ ସେ ଏଇଟାରେ ଦବୁ ବୋଲି କହୁଥିଲେ, ଦେଲୁ ଆଉ।
କେତେ ସେଥିପାଇଁ ଦେଇଥିଲେ ଯୋଉ ଏତିକି ଭୋଟ ଦେଲେ? ପଇସା କେତେ ପଇସା ମିଳୁଥିଲା ସେତେବେଳେ?
ନାଇଁ, ପଇସା ନାହିଁ।
ଖାଲି କହିଲେ ଏଇଠି ଦେଇଦେବ।
ହୁଁ।